ନମସ୍କାର ଦର୍ଶକ ବନ୍ଧୁ, ପୂଜା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମାଛ ବେସର କରି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 800 ଗ୍ରାମର ରୋହି ମାଛକୁ ଧୋଇ କରି ନେଇଛି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଗୋଳା ହେଇଯାଇଛି। ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, 8ରୁ 10 କୋଲା ରସୁଣ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି ଓ କିଛି ଅଦାକୁ ନେଇଛି। ଏବେ ଆମେ ଗୋଟେ ମିକ୍ସିଂ ଜାର୍ରେ ଦେଇ ତାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଏଠି ଆମର ମସଲା ରେଡ଼ି ହୋଇଯାଇଛି। ଏବେ ଆମେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଳାଇ ରଖିଥିବା ମାଛକୁ ଦେଇ ଭାଜି ନେବା। ଦେଖନ୍ତୁ, ଏଠି ଆମର ମାଛ ଗୁଡ଼ିକ ହୋଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବେ ଆମେ ସବୁ ମାଛ ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ସବୁ ମାଛ ଗୁଡ଼ିକ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇବା। କଡ଼ାଇ ଗରମ ହେଲା ପରେ ସେଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ 1 ଚାମଚ କଳା ଜିରା ଦେବା। ଏବେ ଆମେ 2ଟି ଶୁଖିଲା ଲଙ୍କା ଦେବା। କିଛି ଭୃଷୁଙ୍ଗା ପତ୍ର ଦେବା ଓ ଭାଜି ନେବା। ଏବେ ଆମେ ଏଥିରେ ବାଟି ରଖିଥିବା ମସଲାକୁ ଦେବା ଓ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଦେବା, ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଓ ତାକୁ ଭଲ ଭାବରେ ଗୋଳାଇ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏବେ ଆମେ ଗୋଟେ ବେସର ପ୍ରସ୍ତୁତ କରିବା। ଏଥିରେ ମୁଁ ଗୋଟେ ବଡ଼ ଚାମଚ ଜିରା ନେଇଛି, 2 ବଡ଼ ଚାମଚ କଳା ସୋରିଷ ନେଇଛି ଓ ଗୋଟେ ବଡ଼ ଚାମଚ ପୋସ୍ତ ନେଇଛି। ଏବେ ଆମେ ଏସବୁକୁ ମିକ୍ସିଂ ଜାର୍ରେ ଦେଇ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଏଠି ଆମର ବେସର ବଟା ରେଡ଼ି ହୋଇଯାଇଛି। ଏବେ ଆମେ ଏଥିରେ କିଛି ପାଣି ଦେଇ ତାକୁ ପତଳା କରିନେବା। ଏବେ ଆମେ ଗୋଟେ ବାଉଲକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଛାଣି ନେବା ଦ୍ୱାରା ସୋରିଷ ଚୋପା ସବୁ ଅଲଗା ହୋଇଯାଇଥାଏ। ଦେଖନ୍ତୁ, ଏଠି ଆମର ବେସର ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏଠି ଆମର ମସଲା ବି ରେଡ଼ି ହୋଇଗଲାଣି। ଏବେ ଆମେ ଛାଣି ରଖିଥିବା ବେସରକୁ ଦେଇଦେବା ଓ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ କଷି ନେବା।
ଦେଖନ୍ତୁ, ଏଠି ଆମର ମସଲା ରେଡ଼ି ହୋଇଯାଇଛି। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଓ ତାକୁ ଭଲ ଭାବରେ ମିଶାଇଦେବା। ଏଠି ତ ଆମର ପାଣି ଫୁଟି ଆସିଲାଣି। ଏବେ ଆମେ ଏଥିରେ 2ଟି ଆମ୍ବୁଲ ଦେଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏଠି ତ ଆମର 5ରୁ 7 ମିନିଟ୍ ହୋଇଗଲାଣି। ଏବେ ଆମେ ଭାଜି ରଖିଥିବା ମାଛକୁ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର 5ରୁ 7 ମିନିଟ୍ ତ ହୋଇଗଲାଣି। ମାଛ ବେସର ବି ରେଡ଼ି ହୋଇଗଲାଣି। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରି ଜଣାଇବେ ଓ ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।